ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, କରୋନା ଅପଡେଟ୍। ଓଡ଼ିଶାର 14ଟି ଜିଲ୍ଲାରୁ ଚିହ୍ନଟ ହେଲେ 136 କରୋନା ପଜିଟିଭ୍। ଏହି 136 ଜଣଙ୍କ ମଧ୍ୟରୁ 2 ଜଣ ସ୍ଥାନୀୟ ବାସିନ୍ଦା ଥିଲାବେଳେ ଆଉ 134 ଜଣ ସଙ୍ଗରୋଧ କେନ୍ଦ୍ରରୁ ହେଲେ ଚିହ୍ନଟ। ରାଜ୍ୟର 14ଟି ଜିଲ୍ଲାରୁ ଏହି ଆକ୍ରାନ୍ତ ହେଲେ ଚିହ୍ନଟ। ଖବର ନମ୍ବର 2, ଓଡ଼ିଶାରୁ ସୁସ୍ଥ ହେଲେ ଅତିରିକ୍ତ 72 କରୋନା ସଂକ୍ରମିତ। ଗଞ୍ଜାମ ଜିଲ୍ଲାରୁ ହେଲେ ସର୍ବାଧିକ 17 ଜଣ ସୁସ୍ଥ। ରାଜ୍ୟରେ ମୋଟ ସୁସ୍ଥ ରୋଗୀଙ୍କ ସଂଖ୍ୟା 2354ରେ ପହଞ୍ଚିଲା। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦେଲେ ସୂଚନା। ଖବର ନମ୍ବର 3, ରଜ ପାଇଁ କୋହଳ ହେଲା ରାତ୍ରିକାଳୀନ କର୍ଫ୍ୟୁ। ଆଜି ଗୋଟିଏ ଦିନ ପାଇଁ ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟାରୁ ଲାଗୁ ହେବ କର୍ଫ୍ୟୁ। ଶନିବାର ଏବଂ ରବିବାର ସଟ୍ଡାଉନ୍ ଯୋଗୁଁ ରଜ କିଣାକିଣି ପାଇଁ ଆଜି କରାଯିବ କର୍ଫ୍ୟୁରେ କୋହଳ। ଖବର ନମ୍ବର 4, ଭାରତରେ କରୋନା ପ୍ରକୋପ ବଢ଼ିବାରେ ଲାଗିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1102ରେ ପହଞ୍ଚିଛି। 24 ଘଣ୍ଟାରେ ପ୍ରାଣ ହରାଇଲେ 357 କରୋନା ଆକ୍ରାନ୍ତ ଏବଂ ଚିହ୍ନଟ ହେଲେ 9996 ଜଣ ନୂତନ ଆକ୍ରାନ୍ତ। ଖବର ନମ୍ବର 5, ଭାରତରେ ସଫଳ ହେଲା କରୋନା ଟିକାର ଆନିମଲ୍ ଟ୍ରାଏଲ୍। ଭାରତୀୟ ଔଷଧ କମ୍ପାନୀ ପାନାସିଆ ବାୟୋଟେକ୍ କରିଲେ ଟିକାର ପରୀକ୍ଷଣ। ସୂଚନା ଦେଲେ କମ୍ପାନୀ ନିର୍ଦ୍ଦେଶକ ରାଜେଶ ଜୈନ। ଖବର ନମ୍ବର 6, ରଜ ପର୍ବ ପାଇଁ ଖୋର୍ଦ୍ଧା ଜିଲ୍ଲାର ବରୁଣେଇ ଏବଂ ଉଗ୍ରତାରା ପୀଠରେ ଲାଗୁ ହେଲା 144 ଧାରା। କରୋନା ସଂକ୍ରମଣକୁ ବ୍ୟାପିବାକୁ ଅଟକାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କରିଲେ ଘୋଷଣା। 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ 144 ଧାରା। ଖବର ନମ୍ବର 7, ବାତିଲ ହେଲା ଡିଏଲ୍ ଏବଂ ଏଲ୍ଏଲ୍ ପରୀକ୍ଷା ପାଇଁ ସ୍ଲଟ୍ ବୁକିଂ। ଗତକାଲି ସ୍ଲଟ୍ ବୁକିଂ ଆରମ୍ଭ ହେବ କହି ଆଜି ବାତିଲ କରିଲେ ରାଜ୍ୟ ପରିବହନ କମିଶନର। କହିଲେ, ସ୍ଲଟ୍ ବୁକିଂ ପାଇଁ ଆଗାମୀ ତାରିଖ ଶୀଘ୍ର କରିବେ ଘୋଷଣା। ଖବର ନମ୍ବର 8, ଜୁନ୍ 30 ଯାଏଁ ବନ୍ଦ ରହିବ ଦିଲ୍ଲୀସ୍ଥିତ ଜାମା ମସଜିଦ୍। ଦିଲ୍ଲୀରେ ବଢ଼ୁଥିବା କରୋନା ସଂକ୍ରମଣକୁ ଲକ୍ଷ୍ୟରେ ରଖି ମସଜିଦ୍ ର ଇମାମ ସୈୟଦ ଅହମ୍ମଦ ବୁଖାରୀ କରିଲେ ଘୋଷଣା। ଜୁନ୍ 30 ଯାଏଁ ମସଜିଦରେ କୌଣସି ଲୋକ ପ୍ରାର୍ଥନା କରିପାରିବେ ନାହିଁ। ଖବର ନମ୍ବର 9, କରୋନା ପାଇଁ ଓଡ଼ିଶାରେ ବାତିଲ ହେଲା ସମସ୍ତ ଯୁକ୍ତ 3 ଏବଂ ପିଜି ପରୀକ୍ଷା। ସମସ୍ତ ପ୍ରାକ୍ଟିକାଲ ଏବଂ ଥିଓରି ପରୀକ୍ଷାକୁ ରାଜ୍ୟ ସରକାର କରିଲେ ବାତିଲ। ବିକଳ୍ପ ମୂଲ୍ୟାୟନ ଦ୍ୱାରା ଏହି ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଅଗଷ୍ଟ ଶେଷ ସୁଦ୍ଧା ପ୍ରକାଶ ପାଇବ। ଖବର ନମ୍ବର 10, କରୋନାରେ କ୍ଷତିଗ୍ରସ୍ତ ମୁମ୍ବାଇରେ ଭୟାବହ ଅଗ୍ନିକାଣ୍ଡ। ମୁମ୍ବାଇର କ୍ରଫୋର୍ଡ ମାର୍କେଟରେ ଘଟିଲା ଭୟଙ୍କର ଅଗ୍ନିକାଣ୍ଡ। ଚାରୋଟି ଦୋକାନ ହେଲା ଭସ୍ମ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଖବର ନମ୍ବର 11, ବିନା ଦର୍ଶକରେ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲି ଏ ନେଇ ଦେଲେ ସଂକେତ। କରୋନା ପରିସ୍ଥିତି ପାଇଁ ସ୍ଥଗିତ ଥିବା ଆଇପିଏଲ୍ ଆଉଥରେ ହେବାକୁ ଖୁବ୍ ଶୀଘ୍ର ଆସିବ ଭଲ ଖବର। ଖବର ନମ୍ବର 12, ଆଜିର ପାଣିପାଗ ଖବର। ରାଜ୍ୟରେ 2 ଦିନ ବର୍ଷା। ଉତ୍ତର ଓଡ଼ିଶା ଅପେକ୍ଷା ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା। ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଓଡ଼ିଶାକୁ ଛୁଇଁଲା ମୌସୁମୀ ବାୟୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶାର ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ କରିଲା ଗତି। ଖବର ନମ୍ବର 13, ରଜ ପାଇଁ ମାନିଲେ ନାହିଁ ସାମାଜିକ ଦୂରତ୍ୱ। ଭୁବନେଶ୍ୱରରେ ସିଲ୍ ହେଲା ମୋଟ 20ଟି ଦୋକାନ ଏବଂ ସୋରୁମ୍। ସାମାଜିକ ଦୂରତ୍ୱରେ ବ୍ୟତିକ୍ରମ ଏବଂ ଗହଳି ଦେଖି ପଦକ୍ଷେପ ନେଲେ ପ୍ରଶାସନ। ଖବର ନମ୍ବର 14, ରାଉରକେଲାରେ ଶବ ଶୋଭାଯାତ୍ରା। ହଜାର ହଜାର ସଂଖ୍ୟାରେ ଲୋକ ସାମିଲ। ନା ଥିଲା ସାମାଜିକ ଦୂରତ୍ୱ, ନା ଥିଲା ମାସ୍କ। ଘଟଣାର 4 ଦିନ ପରେ 500 ଲୋକଙ୍କ ବିରୋଧରେ ହେଲା କାର୍ଯ୍ୟାନୁଷ୍ଠାନ। ଖବର ନମ୍ବର 15, ପଞ୍ଚାୟତରେ ଜିଲ୍ଲାପାଳ ଭୂମିକା ବହନ କରୁଥିବା ସରପଞ୍ଚମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ରଜଭେଟି। ରାଜ୍ୟରେ ବଢ଼ିଲା ସରପଞ୍ଚମାନଙ୍କ ମାସିକ ଭତ୍ତା। 190 ଟଙ୍କାରୁ 1880 ଟଙ୍କାକୁ ହେଲା ବୃଦ୍ଧି। ଖବର ନମ୍ବର 16, ଏନ୍ଆର୍ଏଏଫ୍ ର୍ୟାଙ୍କ।
ଦେଶର 100ଟି ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ 96ତମ ସ୍ଥାନ ପାଇଲା ଉତ୍କଳ ବିଶ୍ୱବିଦ୍ୟାଳୟ। କିଟ୍କୁ ମିଳିଲା 24ତମ ସ୍ଥାନ ଏବଂ ସୋଆକୁ ମିଳିଲା 20ତମ ସ୍ଥାନ। ଖବର ନମ୍ବର 17। ଓଡ଼ିଶାର 10ଟି ଜିଲ୍ଲାରେ ଜିଓ ଆରମ୍ଭ କରିଲା online grocery order platform Jio Mart. ଏହି 10ଟି ଜିଲ୍ଲା ତାଲିକାରେ କଟକ, ଭୁବନେଶ୍ୱର, ଯାଜପୁର, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ରାୟଗଡ଼ା, ସେମିଳିଗୁଡ଼ା ଏବଂ ଖୋର୍ଦ୍ଧା ହେଲେ ସାମିଲ। www.jiomart.com ଜରିଆରେ କରିପାରିବେ ଅର୍ଡର। ଖବର ନମ୍ବର 18। କରୋନା ପାଇଁ ବାତିଲ ହେଲା ଭାରତ ଶ୍ରୀଲଙ୍କା କ୍ରିକେଟ ସିରିଜ୍। ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ମ୍ୟାଚ୍ କରାଗଲା ବାତିଲ। ଖବର ନମ୍ବର 19। ପରଲୋକରେ ହିନ୍ଦୀ ଟେଲିସିରିଆଲ ଅଭିନେତା ଜଗେଶ ମୁକ୍ତି। ଅତ୍ୟଧିକ ଓଜନ ଏବଂ ଆସ୍ଥମା ସମସ୍ୟା, 47 ବର୍ଷ ବୟସରେ କରିଲେ ଦେହତ୍ୟାଗ। ଖବର ନମ୍ବର 20। କଟକରେ ବଢ଼ି ଚାଲିଛି ନିଶା ବେପାର। ଜବତ ହେଲା 4.5 କ୍ୱିଣ୍ଟାଲର ଗଞ୍ଜେଇ। ଜଣେ ଅଭିଯୁକ୍ତ ହେଲେ ଗିରଫ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ଟପ୍ 20ଟି ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ 20ଟି ଖବର ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।